ଆଜିଠୁ ଆରମ୍ଭ ହେବ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଉଥିବା କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡ୍ରଗ୍ସ ଲେବର ରେଗୁଲେଟରୀ ଅଥରିଟି ଅନୁମତି ଦେଇଛି। ପ୍ରଥମ ପର୍ଯ୍ୟାୟରେ 12ଟି ସହରର 375 ଜଣଙ୍କଠାରେ ପରୀକ୍ଷଣ କରାଯାଇଥିଲା। ଆଉ ଏଥିରେ ଓଡ଼ିଶାର ଦୁଇଟି କେନ୍ଦ୍ର ମଧ୍ୟ ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 380 ଜଣ ସ୍ୱେଚ୍ଛାସେବୀଙ୍କଠାରେ ଏହି ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ସୁସ୍ଥ ଅଂଶଗ୍ରହଣକାରୀଙ୍କ ଏକ ଛୋଟ ଗୋଷ୍ଠୀର ନିରାପତ୍ତା ଏବଂ ଡୋଜ୍ ନିର୍ଣ୍ଣୟ ଉପରେ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଭାବକୁ ଦେଖାଯାଇଥାଏ।